50 rooms we are vacating today, and 170 unauthorized occupants were staying in those rooms. ସେଇଟାକୁ ଆମେ ଦୂର କରିବା ପାଇଁ ହିଁ ଏ ଷ୍ଟେପ୍ଟା ନିଆହେଇଛି ଯେ ଆମର ଶୃଙ୍ଖଳା, ଡିସିପ୍ଲିନ୍ ଏସବୁ ଜିନିଷ ୟୁନିଭର୍ସିଟିରେ ରହିବ। ହଷ୍ଟେଲରେ ଆମେ ଯାହାକୁ ରେଗୁଲାର ଷ୍ଟୁଡେଣ୍ଟ ଯେଉଁମାନେ ୟୁନିଭର୍ସିଟିରେ ପାଠ ପଢ଼ୁଛନ୍ତି ସେମାନେ ରହିବେ। ପ୍ଲସ୍ ଆମର ଗୋଟେ ପିସଫୁଲ୍, ଗୋଟେ ହାରମୋନିୟସ୍ ଆଟମସ୍ଫିୟରଟା ୟୁନିଭର୍ସିଟିରେ କେମିତି ଆମର ରହିବ, ସେଇଥିପାଇଁ ହିଁ ଆଜିର ଯାହା ବି ଆମର ହେଉଛି ସେଇଟା it has those objectives.
Madam, ଗୋଟେ ନୋଟିସ୍ କରାଯାଇଥିଲା ଭିସିଙ୍କ ପକ୍ଷରୁ, 4 ତାରିଖ ତାର ଶେଷ ଅବଧି ରହିଥିଲା। କେବେଠାରୁ ଏ ନୋଟିସ୍ ଦିଆଯାଇଥିଲା ଏବଂ ଯେଉଁ ଅମାନିଆମାନେ ରହିଥିଲେ?
ଆମେ ପ୍ରାୟ ଗୋଟେ ସପ୍ତାହ ସେମାନଙ୍କୁ ଦେଇଥିଲୁ ନୋଟିସ୍। ତା ଆଗରୁ ବି ଦିଆ ହେଇଥିଲା। ଏ ପୁରା ମାସ ସାରା ଅଗଷ୍ଟ ଟୁ ସେପ୍ଟେମ୍ବର ଆମର କେବଳ ସେମାନଙ୍କୁ ନୋଟିସ୍ ଦେଉଛୁ, ରିକ୍ୱେଷ୍ଟ କରୁଛୁ। ଡିସ୍କସନ୍ ବି ତାଙ୍କ ସହିତ ହେଇଛି ଯେ ଆପଣମାନେ ରୁମ୍ ଗୁଡ଼ାକ ଭ୍ୟାକେଟ୍ କରିଦିଅନ୍ତୁ।
କେବଳ ଅଣଛାତ୍ର ନୁହନ୍ତି, ବସ୍ତି ବାସିନ୍ଦା ମଧ୍ୟ ଗୋଟେ ବଡ଼ ସମସ୍ୟା। ତା ଦିଗରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ କି ଆଗାମୀ ଦିନରେ?
ସେଇଟା ଭବିଷ୍ୟତରେ ସେଇଟା ବି ଆମର କରାଯିବାର ଆମର ସେଇଟା ଅଛି।
Thank you.
Notice କଲା ପରେ ମେ ବି 30% ରୁମ୍ ଫାଙ୍କା କରିଥିଲେ, କିନ୍ତୁ ବାକି ଯେଉଁ ରୁମ୍ ରହିଲେ, ତେଣୁ ସବୁ ରୁମ୍କୁ ଆମେ ବର୍ତ୍ତମାନ ତାକୁ କାଢ଼ୁଛୁ, ତାଙ୍କ ଜିନିଷପତ୍ର କାଢ଼ି ଦେଉଛୁ, ଯେଉଁମାନେ କି ଆମ ପିଲା ନୁହନ୍ତି।
ସାର୍, ସେମାନେ କ'ଣ ଅଣଛାତ୍ର ନା ଆଗରୁ ପଢୁଥିଲେ?
ଆମେ ଜାଣିନୁ, ତାଙ୍କ ପାଖରେ, ଆମ ପାଖରେ କିଛି ଆଇଡେଣ୍ଟିଟି ନାହିଁ।
ଆଜ୍ଞା।
They are not students. ତାଙ୍କର ଷ୍ଟୁଡେଣ୍ଟସିପ୍ ନାହିଁ। ୟୁନିଭର୍ସିଟିର କୌଣସି ଡିପାର୍ଟମେଣ୍ଟ ସେମାନେ ଛାତ୍ର ନୁହନ୍ତି।
ପୂର୍ବତନ ଛାତ୍ର ବି ନୁହନ୍ତି।
ସେ ପାଖରେ ଆମ ଡାଟା କିଛି ନାହିଁ। ଆମେ ତ କାହାକୁ ଜାଣିନୁ କିଏ ରହୁଛି, ରାତିରେ ରହୁଛନ୍ତି ଆସିକି।
କେମିତି ପଶିକି ମନ ଇଚ୍ଛା ରହିଗଲେ ଆପଣ ଜାଣିପାରିଲେନି?
ରହିଛନ୍ତି ଆଗ। ଏଇଟା ତ ଆଜିକା କଥା ନୁହେଁ, ମୁଁ ତ ଏବେ ଦାୟିତ୍ୱ ନେଇଛି, ବହୁତ ଆଗରୁ ଅଛନ୍ତି ସବୁ ଜିନିଷ।
କାହିଁକି ବିଶ୍ୱବିଦ୍ୟାଳୟ ତତ୍ପର ନଥିଲା ଆଗରୁ? କାହିଁକି ଛାନଭିନ କରୁନଥିଲା?
ତତ୍ପର ଥିଲା, ତତ୍ପର ଥିଲା। ସମସ୍ତେ ବିଭିନ୍ନ ସମୟରେ ବିଭିନ୍ନ ଷ୍ଟେପ୍ ନେଇଛନ୍ତି। ଆଜି ଆମକୁ ଏଇ ଷ୍ଟେପ୍ ନେବା ପାଇଁ ପଡ଼ିଲା, ଯେହେତୁ ସେମାନେ ଛାଡ଼ିଲେ ନାହିଁ, ତେଣୁ ଆମେ
ପୁଣି ସେ ସନ୍ଦେହ ନାହିଁ, ପୁଣି ଥରେ ଆସିବେ ଆଜି ଆପଣ?
ନା, ଆମେ ତା ପାଇଁ ବିହିତ ବ୍ୟବସ୍ଥା ନେଉଛୁ ଆମେ।